ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ଭାରତର ସ୍ପେସ୍ ଏଜେନ୍ସିର ନାମ କ'ଣ? Option A DRDO, option B NASA, option C ISRO, option D CNSA। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋର ଫୁଲ୍ ଫର୍ମ କ'ଣ? Option A Indian Space Research Organisation, option B ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ, ଅପସନ୍ ସି ଉପରୋକ୍ତ ଏ ଏବଂ ବି, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପରୋକ୍ତ ଏ ଏବଂ ବି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Bhubaneswar, Odisha, option B Bangalore, Karnataka, option C Bhopal, Madhya Pradesh, option D Mumbai, Maharashtra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଙ୍ଗାଲୋର, କର୍ଣ୍ଣାଟକ। ଭାରତୀୟ ଅନ୍ତରୀକ୍ଷ ସଂଗଠନ ଇସ୍ରୋର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 15 ଅଗଷ୍ଟ 1969 ମସିହା, ଅପସନ୍ ବି 26 ଜାନୁଆରୀ 1947 ମସିହା, ଅପସନ୍ ସି 5 ସେପ୍ଟେମ୍ବର 1996 ମସିହା, ଅପସନ୍ ଡି 18 ଜାନୁଆରୀ 1999 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15 ଅଗଷ୍ଟ 1969 ମସିହା। ଇସ୍ରୋର ପୁରୁଣା ନାମ କ'ଣ? ଅପସନ୍ ଏ BNSA, Bharat ରାଷ୍ଟ୍ରୀୟ ଅନ୍ତରୀକ୍ଷ ପ୍ରଶାସନ, ଅପସନ୍ ବି INCOSPAR, ଅନ୍ତରୀକ୍ଷ ଅନୁସନ୍ଧାନ ଭାରତୀୟ ରାଷ୍ଟ୍ରୀୟ ସମିତି, ଅପସନ୍ ସି ISRC, ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ centre, option D NASA, National Aeronautics and Space Admin Centre। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି INCOSPAR, ଅନ୍ତରୀକ୍ଷ ଅନୁସନ୍ଧାନ ଭାରତୀୟ ରାଷ୍ଟ୍ରୀୟ ସମିତି। କିଏ ଭାରତରେ ମିସାଇଲ୍ ମ୍ୟାନ୍ ଭାବରେ ଜଣାଶୁଣା? Option A Narendra Modi, option B K Sivan, option C APJ Abdul Kalam, option D Vikram Sarabhai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି APJ Abdul Kalam. କିଏ ଭାରତର ରକେଟ୍ ମ୍ୟାନ୍ ଭାବରେ ଜଣାଶୁଣା? Option A Narendra Modi, option B K Sivan, option C APJ Abdul Kalam, option D Vikram Sarabhai. ଏହାର ସଠିକ୍ ଉତ୍ତର ହେଉଛି option B K Sivan. Rocket woman of India ଏହି ନାମରେ କିଏ ଜଣାଶୁଣା? Option A Hima Das, option B Nitu Karidhal, option C Anjana Kashyap, option D Suman Bala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିତୁ କରିଧଲ। ବିକ୍ରମ ସାରାଭାଇ ଅନ୍ତରୀକ୍ଷ ସେଣ୍ଟରର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Mumbai, option B Pokhran, option C Chennai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥିରୁଅନନ୍ତପୁରମ, କେରଳ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋର ପ୍ରଥମ ଅଧ୍ୟାପକ କିଏ ଥିଲେ? Option A Shyamdayal Dev, option B Vikram Sarabhai, option C K Sivan, option D G Satish Reddy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିକ୍ରମ ସାରାଭାଇ। ଭାରତର ଅନ୍ତରୀକ୍ଷର ପିତାମହ କାହାକୁ କୁହାଯାଏ? Option A Shyamdayal Dev, option B Vikram Sarabhai, option C K Sivan, option D G Satish Reddy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିକ୍ରମ ସାରାଭାଇ। ଭାରତ ଦ୍ୱାରା ନିର୍ମିତ ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A Aditya, option B Aryabhata, option C Chandrayaan, option D Mangalyaan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ କେବେ ଲଞ୍ଚ ହୋଇଥିଲା? ଅପସନ୍ ଏ 19 ଅପ୍ରିଲ 1975 ମସିହା, ଅପସନ୍ ବି 15 ଅଗଷ୍ଟ 1947 ମସିହା, ଅପସନ୍ ସି 18 ଜାନୁଆରୀ 1995 ମସିହା, ଅପସନ୍ ଡି 1 ଡିସେମ୍ବର 1981 ମସିହା। ଏହାର ସଠିକ୍ ଉତ୍ତର ହେଉଛି 19 ଅପ୍ରିଲ 1975 ମସିହା। ଭାରତ ଦ୍ୱାରା ନିର୍ମିତ ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ କେଉଁ ଦେଶର KOSMOS 3M ରକେଟର ସାହାଯ୍ୟରେ ଅନ୍ତରୀକ୍ଷକୁ ପଠାଯାଇଥିଲା? Option A Japan, option B ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷ। RBI କେଉଁ ନୋଟ୍ ଉପରେ ଆର୍ଯ୍ୟଭଟ୍ଟ ଉପଗ୍ରହର ଫଟୋ ଛାପିଥିଲା? ଅପସନ୍ ଏ 2 ଟଙ୍କିଆ ନୋଟ୍, ଅପସନ୍ ବି 10 ଟଙ୍କିଆ ନୋଟ୍, ଅପସନ୍ ସି 20 ଟଙ୍କିଆ ନୋଟ୍, ଅପସନ୍ ଡି 100 ଟଙ୍କିଆ ନୋଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ଟଙ୍କିଆ ନୋଟ୍। 2023ରେ ଇସ୍ରୋର ଅଧ୍ୟକ୍ଷ କିଏ ଥିଲେ? Option A Narendra Modi, option B S Shankar Nath, option C S Somanath, option D Satish Reddy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସ୍ ସୋମନାଥ। ଚନ୍ଦ୍ରଯାନ 3 କେଉଁ ସମୟରେ ଲଞ୍ଚ କରାଯାଇଥିଲା? ଅପସନ୍ ଏ 1:35 AM, option B 2:35 PM, option C 3:35 AM, option D 4:35 PM। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2:35 PM।
ଚନ୍ଦ୍ରଯାନ 3 କେଉଁ ଦିନ ଲଞ୍ଚ ହୋଇଥିଲା? ଅପସନ୍ ଏ ଶୁକ୍ରବାର 12 ଜୁଲାଇ 2023, ଅପସନ୍ ବି ଶୁକ୍ରବାର 13 ଜୁଲାଇ 2023, ଅପସନ୍ ସି ଶୁକ୍ରବାର 14 ଜୁଲାଇ 2023, ଅପସନ୍ ଡି ଶୁକ୍ରବାର 15 ଜୁଲାଇ 2023। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁକ୍ରବାର 14 ଜୁଲାଇ 2023। ଚନ୍ଦ୍ରଯାନ 3ର ମୁଖ୍ୟ ବୈଜ୍ଞାନିକ କିଏ? Option A Mohan Kumar, option B APJ Abdul Kalam, option C S Somnath, option D S Vijay Shankar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋହନ କୁମାର। ମିଶନ ଚନ୍ଦ୍ରଯାନ 2କୁ କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏ 22 ଜୁଲାଇ 2019 ମସିହା, ଅପସନ୍ ବି 15 ଜୁନ୍ 2019 ମସିହା, ଅପସନ୍ ସି 19 ଅଗଷ୍ଟ 2020 ମସିହା, ଅପସନ୍ ଡି 21 ଜୁଲାଇ 2019 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 22 ଜୁଲାଇ 2019 ମସିହା। ପରବର୍ତ୍ତୀ ପ୍ରଶ୍ନ, ଏପିଜେ ଅବଦୁଲ କଲାମ ବୈଜ୍ଞାନିକ ହେବା ସହିତ ଅନ୍ୟ କେଉଁ ପଦବୀରେ ଥିଲେ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ବାଚସ୍ପତି। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।